ନମ ପାର୍ବତୀ ପତୟେ, ହର ହର ମହାଦେବ ଶିବ ଶମ୍ଭୁ। ଜୟ ଜଗନ୍ନାଥ। ସୁପ୍ରଭାତମ ବନ୍ଧୁଗଣ, ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆମ କିଛି ଭ୍ରମଣ କିଛି ସ୍ମୃତି ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବ୍ଲଗ। ଆଜି ଏକ ଏମିତି ସ୍ଥାନକୁ ଯିବା ଯାହା ଆପଣମାନଙ୍କ ସସ୍ପେନ୍ସରେ ରଖୁଛୁ ଏବଂ ସେହି ସ୍ଥାନରେ ନ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ସେ ସ୍ଥାନ ବିଷୟରେ କିଛି କହିବୁ ନାହିଁ। ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିଯିବୁ ଏବଂ ଆପଣମାନେ ଦେଖିପାରିବେ ସେହି ସ୍ଥାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ଲଭର୍ସ ପଏଣ୍ଟ, ଏକ ଟାଡୁବାଡ଼ା ଲଭର୍ସ ପଏଣ୍ଟ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଆଗରେ ଯାଉଛନ୍ତି ସମୀର ଭାଇ, ବିଜୟ ଭାଇ, ଆଉ ଆମେ ପଛରେ ଅଛୁ ରବୀନ୍ଦ୍ର ଭାଇଙ୍କ ସହିତ। ଦେଖିବା ଲଭର୍ସ ପଏଣ୍ଟର କ'ଣ କେମିତି ରହିଛି ଜାଗା। ଦେଖନ୍ତୁ, ପୁରା ପାହାଡ଼। କେନେ ଯାଉଛ?
Lovers point.
ଦେଖନ୍ତୁ, ଏ ପ୍ରାକୃତିକମୟ ପରିବେଶକୁ ନିଶ୍ଚିତ ଭାବରେ ଦେଖି ଜାଣିପାରୁଥିବେ। ହଳଦୀ ସବୁ ନା?
ହଁ, ଏଇଟା ହଳଦୀ।
ବର୍ତ୍ତମାନ ଆମେ ଆସି ଏକ ଏମିତି ସ୍ଥାନରେ ପହଞ୍ଚି ଯାଇଛୁ ଯାହାର ବର୍ଣ୍ଣନା କେବଳ ରବୀନ୍ଦ୍ର ଭାଇ ହିଁ ଦେଇପାରିବେ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଫୋକସ୍ କର। ଦେଖନ୍ତୁ ଏ ଜାଗା, ରବୀନ୍ଦ୍ର ଭାଇ।
ନିଶ୍ଚିତ ଭାବରେ ଆମେ ଏବେ ପହଞ୍ଚି ସାରିଛୁ ଲଭର୍ସ ପଏଣ୍ଟରେ। ଆଉ ଲଭର୍ସ ପଏଣ୍ଟରେ ଆପଣମାନେ ଦେଖୁଥିବେ ପରିବେଶ, ଆଉ ଏଠାକାର ପରିବେଶ ବହୁତ ସବୁଜମୟ, ବହୁତ ସୁନ୍ଦର ଅଛି। ଆଉ ବର୍ତ୍ତମାନ ଆମେ ବହୁ ଅଳ୍ପ ଆଗକୁ ଯଦି ଯିବା ତାହେଲେ ଦେଖିବା।
ଏ ଦୁଇ ଲଭର୍ସ ଯାଉଛନ୍ତି ବୋଧେ।
ହଁ।
ଦେଖନ୍ତୁ, ଆମର ଦୁଇ ଲଭର୍ସ ଯାଉଛନ୍ତି।
ଆସନ୍ତୁ ଦେଖିବା, ଭିତରେ ବଢିଆ ବଢିଆ ଜିନିଷ ଅଛି।
ଆଚ୍ଛା।
ତ ଗେଞ୍ଜା ଗେଞ୍ଜି ହେବା ପାଇଁ ଆସିଛୁ। ପ୍ରକାଶ କାଲି ଗୋଟେ ଷ୍ଟାଟସ୍ ପକେଇଥିଲା, ଦେଖିଛ ନା?
ଦେଖନ୍ତୁ, ଇଏ ହେଉଛି ଲଭର୍ସ ପଏଣ୍ଟର ମୁଖ୍ୟ ସ୍ଥାନ, ଯେଉଁଠିକି ଜଳମାନ ସବୁ ପ୍ରବାହିତ ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଲଭର୍ସ ପଏଣ୍ଟ। ଏଠି କେବଳ ଯେ ଲଭର୍ସ ମାନେ ଆସନ୍ତି ତା ନୁହେଁ, ଆମେ ମଧ୍ୟ ବ୍ୟାଚଲର୍ସ ମାନେ ଆସୁଛୁ। ବ୍ୟାଚଲର୍ସ ମାନେ ବି ଆସନ୍ତି, ସବୁ କରନ୍ତି, ବୁଲନ୍ତି, ଭ୍ରମଣ କରନ୍ତି। ଦେଖନ୍ତୁ ଲଭର୍ସ ପଏଣ୍ଟ, ଲଭର୍ସ ପଏଣ୍ଟର କେମିତି ଜଳ ପ୍ରବାହିତ ହେଉଛନ୍ତି ଦେଖିପାରୁଥିବେ।
ଆପଣମାନେ ତ ଦେଖିପାରୁଛନ୍ତି, ଏ ହେଉଛି ସେଇ ଲଭର୍ସ ପଏଣ୍ଟର ସୌନ୍ଦର୍ଯ୍ୟମୟ ପରିବେଶ ଏବଂ ଏହି ପରିବେଶ ବିଷୟରେ କିଛି ଜାଣିବାକୁ ଆମେ ଆଉ ଟିକେ ଆଗ୍ରହ ପ୍ରକାଶ କରୁଛୁ। ଏବଂ ଏଇଠି ଯେଉଁ ଭାଇମାନେ ଭ୍ରମଣ କରୁଛନ୍ତି, ଆମେ ବର୍ତ୍ତମାନ ଜଣକ ପରେ ଜଣକୁ ପଚାରି ବୁଝିବା ଆଉ ସେମାନେ ଭ୍ରମଣ କରିବାର ସେମାନଙ୍କର ଅନୁଭୂତି ଆମକୁ କିଛି ଜଣାଇବେ। ଅପେକ୍ଷା କରନ୍ତୁ, ବର୍ତ୍ତମାନ ଜାଣିବା ଭାଇମାନଙ୍କର କିଛି ତଥ୍ୟ।
ଏଇଠି ଆମର ଜଣେ ଭାଇ ଦେଖା ହେଲେ। ଏଇଠି ଆମର ଜଣେ ବିଜୟ ଭାଇ ଦେଖା ହେଲେ। ବିଜୟ ଭାଇ, ଲଭର୍ସ ପଏଣ୍ଟ କେମିତି ଲାଗିଲା?
ବହୁତ ବଢିଆ ଜାଗା ଅଛି ବୁଲିବା ପାଇଁ।
ଆଚ୍ଛା।
ଆଉ ଝିଅ ନେଇକି ଆସିବୁନି ଲଭର୍ସ ପଏଣ୍ଟ ଭାବିକି ବୁଲିବା ପାଇଁ ଭଲ ଜାଗା ଅଛି।
ଫ୍ୟାମିଲି ନେଇକି ବି ଆସିପାରିବେ।
ହଁ, ୱାଟରଫଲଟା ବି ୱାଟରଫଲ୍ ଟାଇପର ନଦୀଟା ଅଛି।
ଫ୍ୟାମିଲି ନେଇକି ବି ଆସିପାରିବେ।
ଫ୍ୟାମିଲି ନେଇକି ଆସିବ, ବଢିଆ ଜାଗା, କିଛି ଅସୁବିଧା ନାହିଁ। ଉପରେ ମଧ୍ୟ ପାହାଡ଼ ଅଛି, ବସିବା ପାଇଁ ବି ଅଛି। ଖରାଦିନେ ଆସିଲେ ବି ଉପରେ ଛାଇ ପାଇଁ ଯାହା ହଉ କରାହେଇଛି। ବହୁତ ବଢିଆ ଅଛି, ଭଲ ଲାଗିଲା ଜାଗାଟା।
ରବୀନ୍ଦ୍ର ଭାଇ କ'ଣ କହିବେ? ଲଭର୍ସ ପଏଣ୍ଟ ମାନେ କ'ଣ କେବଳ ଲଭର୍ସ ମାନେ ଆସିବେ କି ଫ୍ୟାମିଲି ମାନେ ବି ଆସିପାରିବେ?
ଏଇଠାରେ ଲଭର୍ସ ପଏଣ୍ଟ କହିଲେ ଏଟାକୁ ଦେଖିକି ବହୁତ ଭଲ, ସମସ୍ତେ ଆସିପାରିବେ, ବହୁତ ବଢ଼ିଆ ଜାଗା ହେଇଛି। ଆଉ ତା ସହିତ ଏଇଠି ସମସ୍ତେ କପୁଲ ଆସିକି ଏଇଠି ପୁରା ଏନ୍ଜୟ କରିବେ। ବହୁତ ବଢ଼ିଆ ଜାଗାଟା ହେଇଛି। ତ ବର୍ତ୍ତମାନ ସମୟରେ ପାଣିଟା ଟିକେ ଗୋଳିଆ ରହୁଛି। ତ
ଭାଇ, ହିନ୍ଦୀ।
ବହୁତ ଭଲ ରହୁଛି। ତ ଦେଖିବେ, ଆଜିକାଲି ବି ବହୁତ ବର୍ଷା ହେବା ସତ୍ତ୍ୱେ ବି ବହୁତ ଲୋକ ଆସିକି ଏନ୍ଜୟ କରୁଛନ୍ତି।
ତାମାନେ ଆମେ ଏଠି ଜାଣିଲେ ଯେ ଲଭର୍ସ ପଏଣ୍ଟ ମାନେ କେବଳ ଲଭର୍ସ ମାନେ ଆସିବେ ତା ନୁହେଁ, ମାନେ ଏ ସ୍ଥାନର ନାମକରଣ ଲେଖା ହେଇଛି ତାର ପରିବେଶ ସୌନ୍ଦର୍ଯ୍ୟମୟ ବାତାବରଣ ଦେଖିକି ଲଭର୍ସ ପଏଣ୍ଟ ରଖାଯାଇଛି, ଏଇଆ ତ? ସମୀର ଭାଇ କ'ଣ କହିବେ?
इस जगह को क्या कहा जाता है, कश्मीर ऑफ उड़ीसा ना?
जी।
तो लगभग वही है, मतलब ये प्रॉपरली एक वैली भी है और सराउंडिंग्स में जो ग्रीन जो हिल्स है वो मतलब लाजवाब है, कहने लायक नहीं है।
अच्छा।
और जो यहाँ पर आके आप चारों ओर जो ग्रीन्स देख रहे हैं, ऐसे आपको मन क्या हर चीज अच्छा हो जाए।
अच्छा, ऐसे आप कहाँ से आए हैं?
हाँ, बेसिकली मैं तो वेस्ट बंगाल से हूँ, लेकिन फिलहाल अभी मैं राउरकेला से हूँ, मतलब उड़ीसा से ही हूँ।
कहाँ से आप आए हैं? अच्छा, वेस्ट बंगाल। अच्छा। तो दारुण अच्छा है ये?
बहुत अच्छा, बहुत अच्छा।
बहुत दारुण। थोड़ा बंगाल में बोलिए कुछ।
खूब सुंदर, खूब सुंदर, दारुण।
खूब सुंदर, एकदम भालो, ଦାରୁଣ। ଜୟ ଜଗନ୍ନାଥ। ଭାଇ ଆସିଥିଲେ ୱେଷ୍ଟ ବେଙ୍ଗଲରୁ, ସ୍ୱାଗତମ। ଭାଇ ଆସିଥିଲେ ୱେଷ୍ଟ ବେଙ୍ଗଲରୁ ଏବଂ ଆମର ଭାଇଙ୍କର କିଛି ନେଲୁ। ଭାଇ କହିଲେ କି ସରାଉଣ୍ଡର ଯାହା ଅଛି ଗ୍ରୀନ୍ ନେଚର।
ମୁଁ ଏବେ କହିବି, ଏବେ ନେକ୍ସଟ। ଏବେ ନେକ୍ସଟ।
ହଁ, ବର୍ତ୍ତମାନ ନେକ୍ସଟ କୋଉଠିକି ଯିବା ବିଜୟ କୁମାର କହିବେ।
ବର୍ତ୍ତମାନ ଆମେ ଏବେ ଲଭର୍ସ ପଏଣ୍ଟ ବୁଲି ସାରିଲେ, ଏବେ ଆମର ନେକ୍ସଟ ପଡ଼ିବ emu park.
Emu park.
Emu park ବା ଏମୁ ଜୁ କହୁଛନ୍ତି। ଏମୁ ପକ୍ଷୀମାନେ ସେଠି ଅଛନ୍ତି ଆଉ ଜୁ ହେଇଛି, ବହୁତ ଗୁଡ଼ାଏ ଏମୁ ପକ୍ଷୀ ଅଛନ୍ତି। ଏବେ ସେଠିକି ଯାଇକି ଦେଖିବା, ଲୋକମାନଙ୍କୁ ମଧ୍ୟ ଦେଖିବା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଲଭର୍ସ ପଏଣ୍ଟରେ ଭ୍ରମଣ କରିସାରି ବର୍ତ୍ତମାନ ବାହାରୁଛୁ ଏମୁ ପାର୍କ। ନେକ୍ସଟ ଭିଡ଼ିଓ ଆମର ଏମୁ ପାର୍କ।